ରାଜ୍ୟର ପ୍ରମୁଖ ମନ୍ଦିର ଖୋଲିବା ନେଇ ଆଶା ସଞ୍ଚାର। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ମାନି କିଭଳି ମନ୍ଦିର ଖୋଲାଯାଇପାରିବ ସେ ନେଇ ରିପୋର୍ଟ ମାଗିଛନ୍ତି। ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ସୋମବାର ସେବାୟତ ସିଂହଦ୍ୱାର ଆଗରେ ଧାରଣା ଦେଇଥିଲେ। ମନ୍ଦିର ଖୋଲିବା ଦାବିରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟ ଘଣ୍ଟା ବଜାଇଥିଲେ ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ। ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ କିଛି ଚିଠି ଆମେ ପାଇନୁ। ସରକାର ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ରିପୋର୍ଟ ଦେଲା ପରେ ବିଚାର କରାଯିବ। ଦେବୋତ୍ତର କମିଶନ ଅଧୀନରେ ପ୍ରାୟ 18,000 ମନ୍ଦିର ରହିଛି ଏବଂ ଗାଇଡଲାଇନ ଅନୁସାରେ ସବୁ ହେବ ବୋଲି କହିଛନ୍ତି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର।
ଅଛି ଯେ 18,000 ମନ୍ଦିର ଅଛି ଆମ କଣ୍ଟ୍ରୋଲରେ। ଏପର୍ଯ୍ୟନ୍ତ ଆମେ କିଛି ସରକାରଙ୍କ ନିର୍ଦ୍ଦେଶନା ଆମେ କିଛି ଚିଠି ପାଇନୁ। ପାଇଲା ପରେ will be preparing our plan of action. ଚିଠି ଆସିନି, ଆସିଲା ପରେ ଆମେ ଆମର ପ୍ଲାନ୍ କରିବୁ। ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ସେଇ ଅନୁସାରେ ଖୋଲା ହେବ। ସେଟା କିଛି ଆସିନି, ଆସିଲା ପରେ will prepare. ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ଆପଣ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇଛନ୍ତି, ଦେଖା ହେଇନି ଯୋଉ ମୁଖ୍ୟ?
ଦେଖନ୍ତୁ, ସେ ତ ମାନେ କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ତାକୁ ଯାହା।
ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସୋମବାର ସେବାୟତମାନେ ଧାରଣା ଦେଇଥିଲେ ମନ୍ଦିର ଖୋଲିବା ପାଇଁ ଏବଂ କାଲି ମଧ୍ୟ ଅନ୍ୟାନ୍ୟ ମନ୍ଦିରରେ ଦାବି କରିଥିଲେ ସେବାୟତମାନେ। ଏହାପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। କଣ ଆସୁଛି ପ୍ରତିକ୍ରିୟା ସେବାୟତମାନଙ୍କର?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅନ୍ୟ ମନ୍ଦିର ଯାହା ଦେବୋତ୍ତର ବିଭାଗ ଅଧୀନ ଅଛି ତାହା ଖୋଲିବା ପାଇଁ ଦେବୋତ୍ତର କମିଶନର ତାଙ୍କର ଉତ୍ତର ଦେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ଏହାକୁ ଏକ ସ୍ପର୍ଶକାତର ପ୍ରସଙ୍ଗ, କାରଣ ଶ୍ରୀମନ୍ଦିର ଖୋଲିବା ପାଇଁ ହେଲେ ଶ୍ରୀମନ୍ଦିରର ଏକ ପରିଚାଳନା କମିଟି ଅଛି। ସେ କମିଟି ସହିତ ଆଲୋଚନା କରି ନିଷ୍କର୍ଷ ବାହାରିଲା ପରେ ହିଁ ତାର ରିପୋର୍ଟ ରାଜ୍ୟ ସରକାରଙ୍କ ପାଖେ ଦାଖଲ କରାଯିବ, ସେଥିରେ ଖୋଲାଯିବ କି ନାହିଁ। କିନ୍ତୁ ମୁଁ ଏବେ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଇଏ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଏଠି ଯେଉଁ ଫଳକ ମରାଯାଇଛି, ଆ ଦେହରେ ଆପଣ ଦେଖିପାରୁଥିବେ କି ଆ ଦେହରେ କୋଭିଡ ନିୟମର ପୁରା ସମ୍ପୂର୍ଣ୍ଣ ଲେଖାଯାଇଛି କି ଯଦି ଏହି ସମୟ ଭିତରେ ଯେକୌଣସି ସେବାୟତ ହୁଅନ୍ତୁ, ଯିଏ ବି ମନ୍ଦିର ଭିତରକୁ ପ୍ରବେଶ କରିବେ ତାଙ୍କ ପାଇଁ ଏଭଳି ନିୟମ ରହିଛି। ଏବଂ ଦେଖୁଥିବେ କି ତା ଦେହରେ କୋଭିଡର ଗାଇଡ଼ଲାଇନ୍ ସହିତ ଯଦି ନିୟମାବଳୀ କିଏ ଉଲ୍ଲଂଘନ କରନ୍ତି ତେବେ ସେଥିପାଇଁ ମଧ୍ୟ 1000 ଟଙ୍କା ଜୋରିମାନା ଅଛି, ପରବର୍ତ୍ତୀରେ 5000 ଜୋରିମାନା ଅଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି, କାରଣ ଦେଖିବେ ଏମିତି ଫଳକ ମରାଯାଇଛି। ତା ସହିତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ ମାସ୍କ ମଧ୍ୟ ପିନ୍ଧିକି ଯିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଯେଉଁ ସେବାୟତମାନେ ଧାରଣା ଦେଇଥିଲେ ଏବଂ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ସେବାୟତଙ୍କର ଯେଉଁ ଦାବିକୁ ନେଇକି ମଧ୍ୟ ପରିଚାଳନା କମିଟି କହିଥିଲା କି କୌଣସି ଗୋଟିଏ ସେବାୟତ ଦାବି ଧାରଣା ଦେଲେ ହେବ ନାହିଁ କି କହିଲେ ହେବ ନାହିଁ, ଶ୍ରୀମନ୍ଦିରର ଆଇନ ଅଛି, ପରିଚାଳନା କମିଟି ଆଲୋଚନା କରିବ। କାରଣ ଯେଭଳି ସମସ୍ୟା ରହିଛି ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ଭିତରେ ସଂକ୍ରମଣ ହାର ଅଧିକା ରହିଲାଣି, ତେଣୁ ଏହାକୁ କେବଳ ଆଲୋଚନା ମାଧ୍ୟମରେ ହିଁ କରାଯାଇକି ତାପରେ ସରକାର ଯାହା ନିଷ୍ପତ୍ତି ନେବେ। ଏଥିପାଇଁ ଆଇନ ବିଭାଗ ଯଦି ଏଥିପାଇଁ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରିବ ଏବଂ ସେଥିରୁ ନିଷ୍କର୍ଷ ବାହାରିବ, ତାପରେ ଖୋଲିବା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କାରଣ ଏବେ ଯଦି ସମୟ କହିବା, ଆଉ କିଛି ମାସ ପରେ, କିଛି ଦିନ ପରେ କାର୍ତ୍ତିକ ମାସ ଆସିବ ଏବଂ କାର୍ତ୍ତିକ ମାସ ପରେ ସିଧାସଳଖ ନାଗାର୍ଜୁନ ବେଶ ରହିଛି ନଭେମ୍ବର 27ରେ। ଏବଂ ଯଦି ଏହି ସମୟରେ ଖୋଲାଯାଏ ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, କାରଣ ଅନ୍ୟ ମନ୍ଦିର ତୁଳନାରେ ଶ୍ରୀମନ୍ଦିର ନୀତିକାନ୍ତି ସ୍ୱତନ୍ତ୍ର। ଏଠି ଏତେ ସଂଖ୍ୟକ ଭିଡ଼ ହେଲେ ପ୍ରଶାସନ ପକ୍ଷରୁ ତା କଣ୍ଟ୍ରୋଲ କରିବା ପାଇଁ ଏ ସମୟରେ ସମ୍ଭାବ୍ୟ ପୋଲିସ ବଳ ଅଛନ୍ତି କି ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଅନ୍ୟପଟେ ଦେଖିବା କି ତାପରେ ନୂଆ ବର୍ଷ ଆସୁଛି, ପାର୍ବଣ ଋତୁ ଆସୁଛି, ତେଣୁ ବିଶେଷ ଭାବରେ ସବୁକିଛି ସ୍ୱାଭାବିକ ହୋଇଥିଲା ବେଳେ ଯଦି ଶ୍ରୀମନ୍ଦିର ଖୋଲାଯାଏ ତେବେ ଲକ୍ଷାଧିକ ଭକ୍ତଙ୍କ ଖୋଲା ହେବ, ଭକ୍ତଙ୍କ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଫ୍ ସେକ୍ରେଟାରୀ ଆଜି ଯେଭଳି ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି 10 ଦିନ ଭିତରେ ଦେବା ପାଇଁ, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି କି ଜିଲ୍ଲାପାଳ ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ରହିଛନ୍ତି, ତେଣୁ ସେବାୟତ ନିଯୋଗମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରିବେ ଏବଂ ତାର ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ। କାରଣ ଏଥିରୁ ସେ ସ୍ପଷ୍ଟ ଅନୁମେୟ କରିହେବ କି ସେବାୟତଙ୍କ ଯଦି ମନ୍ଦିର ଖୋଲାଯାଏ ଏହି ସମୟରେ ତେବେ କ'ଣ ସମସ୍ୟା ସୃଷ୍ଟି ହେବ ଏବଂ ମନ୍ଦିର ଖୋଲିଲେ କିଭଳି ଭାବେ ସେବାୟତ ଗ୍ରହଣ କରିବେ, ଏସବୁ ପ୍ରସଙ୍ଗ ତାର ପ୍ରମୁଖ ରହିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲାଯାଇ ପାରିବ ନାହିଁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ସ୍ପଷ୍ଟ କରିଛି ଏବଂ ସେମାନେ ମଧ୍ୟ କହିଛନ୍ତି କି ଏହି ସମୟ ଭିତରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି ତେବେ ଆମମାନଙ୍କ ସହିତ ଆଲୋଚନା କରାଯାଉ, ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଉ, ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରନ୍ତୁ। ତ ଆମ ସହିତ ବିନାୟକ ଦାସ ମହାପାତ୍ର ସେବାୟତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା।
ଆଜ୍ଞା, ଯେଉଁଭଳି ଭାବରେ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ କହିଛନ୍ତି ଜିଲ୍ଲାପାଳଙ୍କୁ ଯେ ଶ୍ରୀମନ୍ଦିର ଖୋଲିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ନେଇକି ରିପୋର୍ଟ ଦେବା ପାଇଁ, ତ ଆପଣ କ'ଣ ଦାବି କରିବେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ଆମର ମୁଖ୍ୟ ପ୍ରଶାସକ ଯେ ସାରା ରାଜ୍ୟରେ ଯେଉଁ ସମସ୍ତ ମନ୍ଦିର ବନ୍ଦ ହେଇଯାଇଛି ଏବଂ ସେକୁ ଖୋଲିବା ପାଇଁ ଗୋଟେ ଷ୍ଟାଟସ୍ ରିପୋର୍ଟ ସବୁ ଜାଗାରେ ମାଗିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେଉଁ ଏରିଆରେ କ'ଣ ବ୍ୟବସ୍ଥା, କେଉଁଭଳି ଭାବରେ ସଂକ୍ରମଣ କେଉଁଠି କେମିତି ଅଛି, ତା ବାଦ ଅର୍ଥନୈତିକ ମେରୁଦଣ୍ଡ ସମସ୍ତଙ୍କର 7 ମାସ ହେଲା ଭାଙ୍ଗି ସାରିଲାଣି, ସେମାନଙ୍କର କେମିତି ଅର୍ଥନୈତିକ ଉନ୍ନତି ହେବ, ସମସ୍ତ ବିଷୟ ଉପରେ ଗୋଟେ ଷ୍ଟାଟସ୍ ରିପୋର୍ଟ ସେ ମାଗିଛନ୍ତି ଏବଂ 10 ଦିନ ଭିତରେ ମାଗିଛନ୍ତି। ଯାହା ବି ହେଉ, ଆମର ସମସ୍ତଙ୍କର ଆଶା ସଞ୍ଚାର ହେଉଛି ଯେ କୋଭିଡ଼ ଲାଇନ୍କି ମାନିକିରି କେଉଁଭଳି ଭାବରେ ଦର୍ଶନ କରାଯାଇପାରିବ। ଏବଂ ପୁରୀ ସହରରେ ଆଗାମୀ ଦିନରେ ବହୁତ ଭିଡ଼ ଅଛି, କାହିଁକିନା ବର୍ତ୍ତମାନ ଆସିଗଲାଣି ଦୁର୍ଗା ପୂଜା, ତାପରେ ଆସିଯିବ କାର୍ତ୍ତିକ ମାସ, ନାଗାର୍ଜୁନ ବେଶ, ବଡ଼ଦିନ, ଡିସେମ୍ବର 25, ଜାନୁଆରୀ 1, ସବୁ ଗାଣ୍ଡି ଗାଣ୍ଡି ଲାଗିକି ରହିଲା। ତେଣୁକରି ରାଜ୍ୟ ସରକାର କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କେଉଁଭଳି ଭାବରେ ଦର୍ଶନ ଯାଇପାରିବେ, ଜିଲ୍ଲାପାଳ ଏବଂ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରିକିରି।
ଗୋଟେ ପଟେ ଶ୍ରୀମନ୍ଦିର ପରିଚାଳନା କମିଟି କହିଛି ଯଦି ଏହି ସମୟରେ ଖୋଲାଯାଏ ତେବେ ନିହାତି ବ୍ୟାପକ ସଂକ୍ରମଣ ହେବ ସେବାୟତଙ୍କ ଭିତରେ, କାରଣ ଏତେ ଦିନ ଭିତରେ ନୀତିଗତ ଦେଖନ୍ତୁ ଶ୍ରୀମନ୍ଦିର ଗୋଟେ ପରିଚାଳନା କମିଟି ଅଛି, କମିଟି ଯାହା ନିଷ୍ପତ୍ତି ନେବ ସେୟା ଶ୍ରୀମନ୍ଦିର ହିଁ ସେ ଆଇନ କାର୍ଯ୍ୟକାରୀ ହୋଇଥାଏ।
ନାଇଁ, ନିଶ୍ଚିତ ଭାବରେ ପରିଚାଳନା କମିଟି ସହିତ ଏ ଆଲୋଚନା ହେବ, ଛତିଶା ନିଯୋଗ ସହିତ ଆଲୋଚନା ହେବ ଏବଂ ସଂକ୍ରମଣ କେଉଁଭଳି ଭାବରେ ବ୍ୟାପିଛି ଆଉ ଦର୍ଶନ କେଉଁଭଳି ଭାବରେ ଭକ୍ତ ଯାଇ କରିପାରିବେ, କେତିକି ଲୋକ ଯାଇପାରିବେ ମନ୍ଦିରକୁ, ସମସ୍ତ ବିଷୟରେ ଆଲୋଚନା ହେବ। ସେ ଆଲୋଚନା ହେଇକି ଜିଲ୍ଲାପାଳ ଆମର ନିଶ୍ଚିତ ଭାବରେ ତାର ମାନେ ପଥ ଖସଡ଼ା ପ୍ରସ୍ତୁତ କରିବେ ଏବଂ ଆମେ ଆଶା କରୁଛୁ ଯେ ଦୀର୍ଘ ଦିନ ହେଲା ଯେତେବେଳେ ସବୁ ଖୋଲାମେଲା ହେଇଗଲାଣି, ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ଖୋଲିବା ପାଇଁ ସେତେ ବାଧକ ହେଲା ଭଳିଆ ଲାଗୁନାହିଁ ଏବଂ ଜଗନ୍ନାଥଙ୍କର ଯାହା ବରାଦ ଥିବ ସେୟା ହେବ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବି ଏଠୁ ସଂକ୍ରମଣ କମିବାରେ ବି ଲାଗିଛି। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ଆଶା ପ୍ରାର୍ଥନା କରୁଛୁ ଯେ ବେଗାବେଗି ସଂକ୍ରମଣ କମୁ ଏବଂ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରି କୃପା ଲାଭ କରନ୍ତୁ।
ସମସ୍ତେ ଆଶାବାଦୀ ଅଛନ୍ତି ଅକ୍ଷୟ, ଏବଂ ତା ଭିତରେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଜିଲ୍ଲାପାଳମାନେ 10 ଦିନ ଭିତରେ ରିପୋର୍ଟ ଦେଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଦେଖିବା ବିନାୟକ ଦାସ।
ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ମଧ୍ୟ ଏନେଇ ଆଲୋଚନା କରିବା ଦରକାର, କାରଣ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି, ଲକ୍ଷାଧିକ ଭକ୍ତ ମଧ୍ୟ ଆସିଥାନ୍ତି ଏବଂ ଯେହେତୁ 7-8 ମାସ ପରେ ଖୋଲାଯିବ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ମଧ୍ୟ ଆଶଙ୍କା ରହୁଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।